ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ କରି ବିଜେପିର ବିକ୍ଷୋଭ। ବିଏମ୍ସି ସହରିଆଙ୍କ ଠାରୁ 40% ଅଧିକ ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ ନା କରିଛି ବିଜେପି। ଏନେଇ ଭୁବନେଶ୍ୱର ସ୍ଥିତ ମାଉସୀ ମା ମନ୍ଦିର ପରିସରରୁ ବିଶାଳ ଶୋଭାଯାତ୍ରାରେ ଆସି ବିଏମ୍ସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି।
भारत माता की! भारत माता की! अरे, ନବୀନ ପଟ୍ଟନାୟକ
ରାଜ୍ୟ ସରକାରଙ୍କ ଟ୍ରାନ୍ସପେରେନ୍ସି ଠାରୁ ଆରମ୍ଭ କରି ଟେକ୍ନୋଲୋଜି ପର୍ଯ୍ୟନ୍ତ ସବୁ କିଛି ଲୋକ ଦେଖାଣିଆ। ବିଏମ୍ସି ପକ୍ଷରୁ ତରବରିଆ ଭାବେ ନିଷ୍ପତ୍ତି ନିଆଯାଇ ଟିକସ ଆଦାୟ କରାଯାଉଛି। ଏହି ହୋଲ୍ଡିଂ ଟ୍ୟାକ୍ସ ଆଦାୟ ନିଷ୍ପତ୍ତି ଜିଜିଆ କର ଆଦାୟଠୁ ମଧ୍ୟ କିଛି କମ୍ ନୁହେଁ ବୋଲି ବିଜେପି ନେତା ଅଭିଯୋଗ କରି କହିଥିଲେ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଇ ଅଳ୍ପ ଦିନ ତଳେ ହୋଲ୍ଡିଂ ଟ୍ୟାକ୍ସ ନାମରେ ଲୋକମାନଙ୍କୁ ଜିଜିଆ କର ଭଳି ଯେଭଳି କର ଭୁବନେଶ୍ୱରବାସୀଙ୍କ ଉପରେ ଲଦିଛି, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଏଭଳିଆ ଟ୍ୟାକ୍ସ ଲୋକଙ୍କ ଉପରେ ଲଦିବା ଅର୍ଥ ଲୋକଙ୍କୁ ବଙ୍ଗୋପସାଗରକୁ ଫିଙ୍ଗିଦେବା ଭଳିଆ ସଦୃଶ। 40 ଗୁଣ, ପାଖାପାଖି 40 ଗୁଣ, କୋଉଠି 40 ଗୁଣ, କୋଉଠି 30 ଗୁଣ, ଏଇଭଳି ଟ୍ୟାକ୍ସ ଆଦାୟ କରାଯାଉଛି। ବିଶେଷ ଭାବରେ କରୋନା ଭଳି ପିରିୟଡ଼ରେ ଯେତେବେଳେ ଲୋକମାନେ ନିଜର ଆର୍ଥିକ ସମସ୍ୟା ପାଇଁ ଲଢୁଛନ୍ତି, ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେତିକି ବେଳେ ଭୁବନେଶ୍ୱର କର୍ପୋରେସନ ଲୋକଙ୍କ ଉପରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ନାମରେ ଜୁଲମ କରୁଛି, ମେଳା ନାମରେ ଜୁଲମ କରୁଛି। ୟାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରୁଛି। ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ସ୍ୱର ଭାରତୀୟ ଜନତା ପାର୍ଟିର ସ୍ୱର ହୋଇପାରେ, ଆଗାମୀ ଦିନରେ ଭୁବନେଶ୍ୱରବାସୀଙ୍କର ସ୍ୱର ହେବ, ଭୁବନେଶ୍ୱରବାସୀଙ୍କର ପ୍ରତ୍ୟେକ ଲୋକଙ୍କର ସ୍ୱର ହେବ।
ତୁରନ୍ତ ସରକାର ଏଭଳି ଜନମାରଣ ନୀତିକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛି। ଏପରିକି ବିଜେପିର ନେତା ଓ କର୍ମୀମାନେ ବିଏମ୍ସି ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ବିଜେପିର ଏକ ଟିମ୍ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ଅଫିସ ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, ବିବିଏମ୍ ଟିଭି।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।